ଶିକାରୀ ଏବଂ ମାଂସ ଜବତ କରିବାକୁ ଯାଇ ନାକେଦମ ହୋଇଛି ବନ ବିଭାଗ। ଯାହାକି ଚଢ଼ାଉ ସାରି ଫେରୁଥିବା ସମୟରେ ବନ କର୍ମଚାରୀଙ୍କ ଉପରେ ଆକ୍ରମଣ ହେବା ସହିତ ଗାଡ଼ି ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ବନାଞ୍ଚଳ ରେଞ୍ଜରେ। ମିଳିଥିବା ସୂଚନା ମତେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଓଦଳା ବନାଞ୍ଚଳ ରେଞ୍ଜ ଅଧୀନ ଜାମୁଡିହା ଗ୍ରାମରେ ବନ ବିଭାଗ ଚଢ଼ାଉ କରିଥିଲେ ଏବଂ ସେଠାରୁ 2 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ 60 କିଲୋରୁ ଅଧିକ ସମ୍ବର ମାଂସ ଏବଂ 2ଟି ବନ୍ଧୁକ ଜବତ କରି ବନ ବିଭାଗର କର୍ମଚାରୀମାନେ କାର୍ଯ୍ୟାଳୟକୁ ଫେରୁଥିଲେ। ହେଲେ ଗ୍ରାମର ଶେଷ ମୁଣ୍ଡରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏପରିକି 20ରୁ ଅଧିକ ସ୍ଥାନୀୟ ଲୋକମାନେ ବନ ବିଭାଗ ଗାଡ଼ି ଉପରେ ଆକ୍ରମଣ କରିବାରୁ ବନ ବିଭାଗର ବୋଲେରୋ ଗାଡ଼ିର କାଚ ଭାଙ୍ଗି ଯାଇଛି। ଏଥିସହ ବନ କର୍ମଚାରୀମାନଙ୍କୁ ଆକ୍ରମଣ କରି ରେଞ୍ଜରକୁ ଠେଲାପେଲା କରିଥିଲେ ଏବଂ ବନ ବିଭାଗ ଗାଡ଼ିରେ ଥିବା ଜବତ ମାଂସକୁ ଛଡ଼ାଇ ନେବା ସହିତ 2 ଶିକାରୀ ଏବଂ ଗୋଟିଏ ବନ୍ଧୁକକୁ ଗ୍ରାମବାସୀମାନେ ଛଡ଼ାଇ ନେଇଥିଲେ। ଫଳରେ ବନ ବିଭାଗ ମାତ୍ର 10 କିଲୋ ମାଂସ, ଗୋଟିଏ ବନ୍ଧୁକ ଓ ଧନୁତୀର ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ଏହି ଘଟଣା ସମ୍ପର୍କରେ ବନ କର୍ମଚାରୀମାନେ ସ୍ଥାନୀୟ କୁଣ୍ଡାବାଇ ଫାଣ୍ଡିକୁ ଅବଗତ କରି ସେଠାରୁ କୌଶଳକ୍ରମେ ଖସି ଆସିଥିଲେ। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ ଯେ 60ରୁ 70 ଜଣ ଶିକାରୀ ସମ୍ବର ଶିକାର କରି ତାର ମାଂସ ଭାଗ କରୁଥିବା ବେଳେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ହେଲେ ସମସ୍ତ ଶିକାରୀ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ 2 ଜଣ ଶିକାରୀକୁ ବନ ବିଭାଗ ଗିରଫ କରିଥିଲେ ମଧ୍ୟ ପରେ ଶିକାରୀମାନଙ୍କୁ ସ୍ଥାନୀୟ ଲୋକମାନେ ଖସାଇ ନେବାରେ ସଫଳ ହୋଇଛନ୍ତି।
ଗାଧକୁ ତ ସେ ବହ୍ଲାରିକି ପାଟୁଛନ୍ତି ପରା, ଦେଖୁନ।
ଏଇଟା ଷ୍ଟ୍ରଙ୍ଗଟା ବୋଲି ଆହୁରି।
ହଁ, ଏଇଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।